Current Affairs in Odia, June 9, 2023. ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱରେ କାହିଁକି ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ନୃତ୍ୟର ମୁଦ୍ରା ଅତ୍ୟନ୍ତ ଆକର୍ଷଣୀୟ। ଏହି କାରଣରୁ ଓଡ଼ିଶୀ ନୃତ୍ୟ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶାର କେଉଁ ସହରକୁ ମନ୍ଦିର ସହର କୁହାଯାଏ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ସହର କୁହାଯାଏ। ଭୁବନେଶ୍ୱରରେ ଆନୁମାନିକ କେତେ ମନ୍ଦିର ଦେଖିବାକୁ ମିଳେ? ଏଠାରେ 200ରୁ ଅଧିକ ମନ୍ଦିର ଦେଖିବାକୁ ମିଳେ। ସେଥିପାଇଁ ଭୁବନେଶ୍ୱର ମନ୍ଦିରର ଏକ ବଡ଼ ଗଡ଼ ଅଟେ। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ ଏବଂ ଏଥିରେ କାହାକୁ ଉପାସନା କରାଯାଏ ବା କେଉଁ ମନ୍ଦିର ଏହା? ଲିଙ୍ଗରାଜ ମନ୍ଦିରରେ ଭୁବନେଶ୍ୱରରେ ଅଛି। ଏହା ଭଗବାନ ଶିବଙ୍କ ପୁରାତନ ମନ୍ଦିର ବୋଲି ବିବେଚନା କରାଯାଏ। ଶିବରାତ୍ରି ଦିନ ଏଠାରେ ଏକ ବିରାଟ ଜନ ସମାଗମ ହୋଇଥାଏ। କେନ୍ଦୁଝରରେ କେଉଁ ପ୍ରସିଦ୍ଧ ମନ୍ଦିର ଦେଖାଯାଏ? କେନ୍ଦୁଝରରେ ଘଟଗାଁରେ ମା ତାରିଣୀଙ୍କ ମନ୍ଦିର ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। The end. Thank you for watching this video.